କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ଓଡ଼ିଶା ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ? ଓଡ଼ିଶା ବିରୋଧରେ ବିଷ ମଞ୍ଜି ବୁଣୁଛନ୍ତି କି ମମତା? ପାରାଦୀପରେ ବାଂଲାଦେଶୀ ପରିବାର କୋଲକାତାରୁ ଜାଲ କାଗଜପତ୍ର ପ୍ରସ୍ତୁତ କରି ସମୁଦ୍ର ପଥରେ ସେମାନେ ଅନୁପ୍ରବେଶ କରିଥିଲେ, ଯାହାକୁ ନେଇ ଏବେ ତନାଘନା କରୁଛି ପୋଲିସ। ବାଂଲାଦେଶୀ ପରିବାରକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ୟାରି ଭିତରେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ କୋଶ୍ଚିନ୍ ସାମ୍ନାକୁ ଆସିଲାଣି କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାକୁ ବଦନାମ କରିବାକୁ ବର୍ତ୍ତମାନ ପ୍ରୟାସ କରୁଛନ୍ତି କି? ଓଡ଼ିଶାକୁ ବଦନାମ କରିବାକୁ ମମତା ଅପପ୍ରୟାସ ବା ଚେଷ୍ଟା କରୁଛନ୍ତି କି? ଏବଂ ଯଦି କରୁଛନ୍ତି ତେବେ କାହିଁକି? ହଠାତ୍ ଯେତେବେଳେ ଦର୍ଶକ ବନ୍ଧୁ ପାରାଦୀପରେ ପଶି ଆସିଥିବା ଏମିତି ଅନେକ ଲୋକଙ୍କର କାଗଜପତ୍ରକୁ ପୋଲିସ ଯାଞ୍ଚ କଲା, ସେମାନଙ୍କର ଆଧାର କାର୍ଡ, ସେମାନଙ୍କର ଜମିଜମା କାଗଜପତ୍ର, ସେମାନଙ୍କର ଭୋଟର I card ସବୁ ଯାଞ୍ଚ କରାଯାଉଛି। ସେମାନେ କେମିତି ପାରାଦୀପରେ ଏଣ୍ଟ୍ରି କଲେ, କେମିତି ପ୍ରବେଶ କଲେ, କ'ଣ ପାଇଁ ସେମାନେ ଆସିଥିଲେ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏ ସବୁକୁ ନେଇକି ସେମାନଙ୍କୁ ପ୍ରଶ୍ନ କରାଯାଇଛି ଏବଂ ସନ୍ଦେହ କରାଯାଉଛି ଅନେକ ଲୋକ ପାରାଦୀପ ଆସି ସେଠାରେ ରହିବା ମଧ୍ୟ ଆରମ୍ଭ କରିଦେଲେଣି, ଭଡ଼ା ଘରେ ମଧ୍ୟ ରହିଛନ୍ତି। ଏବଂ ସନ୍ଦେହର ମୂଳ କାରଣ ହେଉଛି କି ବାଂଲାଦେଶରୁ ଏମିତି ଅନେକ ଲୋକ ପାରାଦୀପରେ ବୁଲାବୁଲି କରୁଛନ୍ତି, କାମ ମଧ୍ୟ କଲେଣି। ଏବଂ ବଡ଼ କଥା ହେଉଛି କି ମମତା ବାନାର୍ଜୀଙ୍କର କଥାକୁ ନେଇକି ସାମ୍ନାକୁ ଆସୁଛି ଏବଂ ଯେଉଁ କଥା ପୋଲିସ ପକ୍ଷରୁ କୁହାଯାଇଛି କି ସେମାନେ ବାଂଲାଦେଶରୁ ସିଧା ଆସିଥିଲେ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ସେମାନେ ବସ୍ରେ ଆସିଥିଲେ ଓଡ଼ିଶା ଏବଂ ପାରାଦୀପ। ୟାରି ଭିତରେ ଏକ ନିର୍ଦ୍ଦିଷ୍ଟ ପରିବାର ମଧ୍ୟ ହଠାତ୍ ଯେତେବେଳେ ପାରାଦୀପରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ବସ୍ ଯୋଗେ କୋଲକାତାରୁ ପାରାଦୀପ ଆଣିଥିବା ଜଣାପଡ଼ିଛି। ଏହା ପଛରେ ମମତାଙ୍କର କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି କି? ଓଡ଼ିଶାରେ କୋଉଭଳି ଭାବରେ ଅନୁପ୍ରବେଶକାରୀଙ୍କୁ ପୁରାଇବା ଏବଂ ଅନେକ ଦେଖିବା କି ବିଭ୍ରାଟ ସୃଷ୍ଟି କରିବା ପଛରେ ତାଙ୍କର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି କି? ଯେତେବେଳେ ପାରାଦୀପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ପୋଲିସ ତାକୁ ଗୁରୁତର ସହିତ ନେଇଛି, ସେମାନଙ୍କ ପ୍ରକୃତ ପରିଚୟ ଜାଣିବାକୁ ପୋଲିସ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି, କାହିଁକିନା ସେମାନଙ୍କର voter I card, Aadhaar card ସବୁ ଫେକ୍ ବା ଏସବୁ ନକଲି, ଯାହା ପୋଲିସ ଜାଣିବାକୁ ପାଇଛି। ଏ ଘଟଣା ପରେ ପାରାଦୀପରେ ଆରମ୍ଭ ହୋଇଯାଇଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ମମତା ସରକାରଙ୍କୁ, ମମତା ବାନାର୍ଜୀଙ୍କୁ। ପଚରା ଉଚରା କଲାବେଳେ ସ୍ପଷ୍ଟ ଭାବରେ ଜଣାପଡ଼ିଛି ସେମାନେ ବାଂଲାଦେଶରୁ ସମୁଦ୍ରରେ ସୁନ୍ଦରବନରେ ପହଞ୍ଚିଥିଲେ ଏବଂ ସୁନ୍ଦରବନରୁ କୋଲକାତା ଆସିଥିଲେ। ବଡ଼ କଥା ହେଉଛି କି ବାଂଲାଦେଶୀ ପରିବାର ପାଖରେ ଭାରତୀୟ ଆଧାର କାର୍ଡ କେମିତି ଆସିଲା? ଆପଣଙ୍କ ମନରେ ଏ କୋଶ୍ଚିନ୍ ନିଶ୍ଚିତ ଭାବରେ ରହିଥିବ। ପଶ୍ଚିମବଙ୍ଗରେ ଏଭଳି ନକଲି ଆଧାର କାର୍ଡ ତିଆରି କରାଯାଉଛି କି? ଏବଂ ଯଦି କରାଯାଉଛି, ଆପଣ ଭାବନ୍ତୁ ଏଠି ମମତା ସରକାରଙ୍କର ବଡ଼ ମନ୍ଦ ଉଦ୍ଦେଶ୍ୟ ରହିଛି। ନକଲି ଆଧାର କାର୍ଡ ଧରି ଓଡ଼ିଶା ସେମାନେ କାହିଁକି ଆସିଲେ? ଯେଉଁ ଲୋକ ତାଙ୍କୁ ପାରାଦୀପ ଆଣିଲେ ସେ କୌଣସି ରାକେଟରେ ଅଛନ୍ତି କି? ଆ ପଛରେ ଗୋଟେ କିଛି ବଡ଼ ରାକେଟରେ ରହିଛି କି? ଏବଂ ଯେଉଁ ରାକେଟ ପଛରେ ପୁରା ଦେଖିବା କି ଦିଦି ରହିଛନ୍ତି କି? ଓଡ଼ିଶାରେ ବାଂଲାଦେଶୀଙ୍କ ପ୍ରବେଶ ଏମିତି ଅବାଧ ଭାବରେ ହେବା ଘଟଣା ଯାହା ଓଡ଼ିଶା ପାଇଁ ଚିନ୍ତା ବଢ଼ାଇ ଦେଇଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଏଭଳି ଏକ ଅନୈତିକ ଉପାୟରେ କୁହାଯାଉଛି କି ବାଂଲାଦେଶୀଙ୍କୁ ଆଧାର କାର୍ଡ ଦେଉଛନ୍ତି, ଭୋଟର କାର୍ଡ କରାଇ ଅନ୍ୟ ରାଜ୍ୟକୁ ପଠାଇ ଦେଉଥିବା ନେଇ ବଡ଼ ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହୋଇଛି। ଏବଂ ଏମାନେ ଖୁବ୍ ସହଜରେ ବାଂଲାଦେଶରେ ନକଲି ଆଧାର କାର୍ଡ ତିଆରି କରି ଓଡ଼ିଶାକୁ ଚାଲି ଆସୁଛନ୍ତି, କାରଣ ଓଡ଼ିଶାରେ ଖାଇବା ପିଇବା ଭାଷାଗତ ସମାନତା ରହିଛି, ତେଣୁ ସେମାନଙ୍କୁ ଏଠାରେ କୌଣସି ବିଶେଷ ସମସ୍ୟା ନାହିଁ। ଏବଂ ଏକଥା ମମତା ହୁଏତ ବେଶ ଭଲ ଭାବରେ ଜାଣିଛନ୍ତି ଏବଂ ଯେଉଁ ଉଦ୍ଦେଶ୍ୟ ରଖି ସେମାନଙ୍କୁ ନକଲି ଭୋଟର I card, ସେମାନଙ୍କୁ ଆଧାର କାର୍ଡ କରାଇ ଓଡ଼ିଶାକୁ ପଠାଇ ଦେଉଛନ୍ତି। ଏବଂ କୁହାଯାଉଛି ଗୋଟେ ବଡ଼ ରାକେଟ ରହିଛି ଏବଂ ଯେଉଁ ରାକେଟର ଚେର କୁହାଯାଉଛି ପଶ୍ଚିମବଙ୍ଗରୁ ସିଧାସଳଖ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଅନେକ ସମୟରେ ଦେଖାଯାଉଛି କି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ବାଂଲାଦେଶୀମାନଙ୍କୁ ଆଧାର କାର୍ଡ, ଭୋଟର କାର୍ଡ ବନାଇବାରେ ସହାୟତା କରି ଅନ୍ୟ ରାଜ୍ୟକୁ ପଠାଇ ଦିଅନ୍ତି। ନିର୍ବାଚନ ସମୟରେ ଏମାନେ ପଶ୍ଚିମବଙ୍ଗ ଫେରିଯାଇ ମମତା ସରକାରଙ୍କୁ ଭୋଟ ମଧ୍ୟ ଦିଅନ୍ତି। ଏକ ଘରୋଇ ସଂସ୍ଥାର ତଥ୍ୟ କହୁଛି ପ୍ରାୟ 30 ଲକ୍ଷ ବାଂଲାଦେଶୀଙ୍କୁ ନକଲି କାର୍ଡ ଦେଇ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି ମମତା ବାନାର୍ଜୀ ସରକାର। ମମତା ବାନାର୍ଜୀ ଏମାନଙ୍କୁ ନିଜ ଭୋଟ ବ୍ୟାଙ୍କ ପାଇଁ ୟୁଜ୍ କରୁଛନ୍ତି, ଏମାନଙ୍କୁ ଭୋଟ କିଭଳି ଭାବରେ ଭୋଟ ବଢ଼ିବ ସେଥିପାଇଁ ୟାଙ୍କୁ ବ୍ୟବହାର କରୁଛନ୍ତି। ପଶ୍ଚିମବଙ୍ଗର ନକଲି କାର୍ଡ ଧରି ଓଡ଼ିଶାରେ ବାଂଲାଦେଶୀମାନେ ପ୍ରବେଶ କରିବା ଫଳରେ ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ପଡୁଛି।
ତ ଓଡ଼ିଶା କଥା ଆପଣ ଜାଣନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଭୂମି ହେଉଛି ଓଡ଼ିଶା। ବସୁଧୈବ କୁଟୁମ୍ବକମ୍ ହେଉଛି ଆମର ମନ୍ତ୍ର ଏବଂ ସମସ୍ତ ଅତିଥିଙ୍କୁ କେଉଁଭଳି ଭାବରେ ଆପ୍ୟାୟିତ କରାଯିବ, ସେମାନଙ୍କୁ ବ୍ୟବହାର କରାଯିବ, ତାହା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଆପଣ ଭାବନ୍ତୁ, ଯେଉଁ ବାଂଲାଦେଶୀ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ କେଉଁଭଳି ନିର୍ଯାତନା ଦିଆଯାଉଛି, ଅତ୍ୟାଚାର ଦିଆଯାଉଛି ଏବଂ ଯାହାର ଦୃଶ୍ୟ ମଧ୍ୟ ଆମକୁ ପ୍ରତିଟି ଓଡ଼ିଆ ଭାବରେ, ପ୍ରତିଟି ଭାରତୀୟ ଭାବରେ ଆମ ଯେଉଁଭଳି ଭାବରେ ଚିନ୍ତା ବଢ଼ାଇ ଦେଉଛି ଏବଂ ସମସ୍ତେ ତାକୁ ଘୃଣା ମଧ୍ୟ କରୁଛନ୍ତି, ସମସ୍ତେ ଗୋଟେ ଚିନ୍ତାର ବିଷୟ। ଏବଂ ସେ ବାଂଲାଦେଶରୁ ଆପଣ ଜାଣନ୍ତି ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ମଧ୍ୟ ସେଠି ବଢ଼ିଛି। ହୁଏତ ଯେଉଁଭଳି ଭାବରେ ବାଂଲାଦେଶରୁ ଆସୁଛନ୍ତି ଅନୁପ୍ରବେଶକାରୀ ଏବଂ ସେମାନେ ହୁଏତ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ପାଇଁ ପ୍ରସ୍ତୁତ ହେଉଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଏବଂ ୟା ପଛରେ ମମତାଙ୍କର ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି, ମନ୍ଦ ଉଦ୍ଦେଶ୍ୟ ରହିଥିବା ନେଇ କୁହାଯାଉଛି। ଏବଂ କୁହାଯାଉଛି, ଆପଣଙ୍କୁ କହୁଥିଲି, 30 ଲକ୍ଷ ଏମିତି ରହିଛନ୍ତି ଅନୁପ୍ରବେଶକାରୀ, ଯେଉଁମାନେ ବାଂଲାଦେଶରୁ ଆସି ପଶ୍ଚିମବଙ୍ଗରେ ନକଲି କାର୍ଡ, ଆଧାର କାର୍ଡ, ନକଲି ଭୋଟର I card କରି ସେମାନେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ମମତାଙ୍କ ପାଇଁ ପଛରେ ଠିଆ ହୋଇଛନ୍ତି। ମମତା ସେମାନଙ୍କୁ ଅନ୍ୟ ରାଜ୍ୟକୁ ପଠାଇ ଦେଉଛନ୍ତି। ଓଡ଼ିଶା ସବୁଠୁ ତାକୁ ଭାବୁଛନ୍ତି, ଓଡ଼ିଶାରେ ଯେହେତୁ ଭାଷାଗତ ଆମର ରହିଛି ସମାନତା, ଓଡ଼ିଶାକୁ ସେମାନଙ୍କ ରାକେଟ୍ ପୁରା ଏକଦମ ସୁଦୃଢ଼ ରହିଛି ଏବଂ ଓଡ଼ିଶାକୁ ପଠାଇ ଦେଉଛନ୍ତି। ସେମାନେ ଓଡ଼ିଶାରେ କାମ କରିବେ, ଖାଇବେ, ପିଇବେ, ବୁଲିବେ ଏବଂ ଯେତେବେଳେ ନିର୍ବାଚନ ଆସିବ ସେମାନେ ପଳେଇବେ ପଶ୍ଚିମବଙ୍ଗ ଏବଂ ମମତା ବାନାର୍ଜୀଙ୍କ ସପକ୍ଷରେ ଭୋଟ ଦେବେ। ଏଭଳି ଚାଲ ହେଉଛି ମମତା ବାନାର୍ଜୀଙ୍କର। ଏଭଳି ବିଷ ମଞ୍ଜି ବୁଣିଛନ୍ତି ମମତା ବାନାର୍ଜୀ, ଯାହାକୁ କଡ଼ା ଭାଷାରେ ମଧ୍ୟ ନିନ୍ଦା ମଧ୍ୟ କରାଯାଉଛି। ଯଦି ଏହା ସତ ହୋଇଥାଏ, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ସାଂଘାତିକ। ସ୍ଥାନୀୟ ଲୋକଙ୍କୁ କାମ ମିଳିବା ବଦଳରେ ଆମେ ଦେଖୁଛୁ ବାଂଲାଦେଶୀମାନେ ଶସ୍ତାରେ କାମ କରି ସମସ୍ୟା ସୃଷ୍ଟି କରୁଛନ୍ତି ଆମ ପାଇଁକି। ଏହା ପଛରେ ପଶ୍ଚିମବଙ୍ଗ ମମତା ବାନାର୍ଜୀ ସରକାର ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଥିବା ସାମ୍ନାକୁ ଆସିଛି। ବାଂଲାଦେଶୀଙ୍କ ପାଖରେ ଭାରତୀୟ ଆଧାର କାର୍ଡ କେମିତି ଆସିଲା? ପଶ୍ଚିମବଙ୍ଗରେ ଏଭଳି ନକଲି ଆଧାର କାର୍ଡ ତିଆରି କରାଯାଉଛି କି? ନକଲି ଆଧାର କାର୍ଡ ଧରି ଓଡ଼ିଶା ସେମାନେ କାହିଁକି ଆସିଲେ? ବାଂଲାଦେଶରୁ ଓଡ଼ିଶା ଆସିବା ପଛରେ ସେମାନଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି କି ଏବଂ ଏହାର କୌଣସି ବେଆଇନ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି କି? ଆ ପଛରେ ପ୍ରକୃତରେ ବଡ଼ ରାକେଟ କାମ କରୁଛି କି? ଏ କୋଶ୍ଚିନ୍ ସମସ୍ତଙ୍କ ଭିତରେ ଆସୁଛି। ପଶ୍ଚିମବଙ୍ଗ ସରକାର ଅନୈତିକ ଉପାୟରେ ବାଂଲାଦେଶୀଙ୍କୁ ପଠାଉଛନ୍ତି ଏବଂ ଯଦି ପଠାଉଛନ୍ତି, ଆମେ କହିପାରିବା ଇଏ ଅତ୍ୟନ୍ତ ସାଂଘାତିକ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ଗୋଟେ ଆମେ କହିପାରିବା ମମତା ବାନାର୍ଜୀ। ଆଧାର କାର୍ଡ ଏବଂ ଭୋଟର କାର୍ଡ କରାଇ ଓଡ଼ିଶା ପଠାଉଥିବା ପଛରେ ତାଙ୍କର ପ୍ରକୃତରେ କ'ଣ ଉଦ୍ଦେଶ୍ୟ ଅଛି? ଏମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି ମମତା ସରକାର। ଓଡ଼ିଶାରେ ବାଂଲାଦେଶୀଙ୍କ ଅବାଧ ପ୍ରବେଶକୁ ନେଇକି ଯେତେବେଳେ ଚିନ୍ତା ବଢ଼ିଛି, ଅନେକ ସମୟରେ ଦେଖାଦେଇଛି କି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ବାଂଲାଦେଶୀମାନଙ୍କୁ ଆଧାର କାର୍ଡ, ଭୋଟର କାର୍ଡ ବନାଇବାରେ ସହାୟତା କରି ଅନ୍ୟ ରାଜ୍ୟକୁ ପଠାଇ ଦିଅନ୍ତି। ଯେମିତି ନିର୍ବାଚନ ଆସେ, ଏମାନେ ପଶ୍ଚିମବଙ୍ଗ ଯାଆନ୍ତି, ମମତାଙ୍କୁ ଭୋଟ ଦିଅନ୍ତି। ଏବଂ 30 ଲକ୍ଷ ଏମିତି ଅଛନ୍ତି ବାଂଲାଦେଶୀ, ଯେଉଁମାନେ ନକଲି ଆଧାର କାର୍ଡ ମମତାଙ୍କ ଯୋଗୁଁ ପାଇଛନ୍ତି ବୋଲି କୁହାଯାଉଛି। ପଶ୍ଚିମବଙ୍ଗରେ ନକଲି କାର୍ଡ ଧରି ଓଡ଼ିଶାରେ ଏମାନେ ପ୍ରବେଶ କରିବା ଯୋଗୁଁ ଓଡ଼ିଶାରେ ଯାହାର ବଡ଼ ପ୍ରଭାବ ପଡ଼ୁଛି। ପୋଲିସ ମଧ୍ୟ ଆକୁ ଗୁରୁତର ସହିତ ନେଇଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ମହୁଆ ମୈତ୍ରଙ୍କୁ ନେଇକି ବୟାନକୁ ନେଇକି ଚର୍ଚ୍ଚା ଏବଂ ଗୋଟେ ପଟେ ମମତା ଓଡ଼ିଶା ପାଇଁ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ଓଡ଼ିଶା ପାଇଁ ଯେଉଁଭଳି ଭାବରେ ଚିନ୍ତା କରୁଛନ୍ତି, ଅନୁପ୍ରବେଶକାରୀଙ୍କୁ ଓଡ଼ିଶାରେ ପୁରାଉଛନ୍ତି ଏବଂ ଅନ୍ୟପଟେ ଓଡ଼ିଶା ସରକାରଙ୍କୁ ଧମକାଉଛନ୍ତି ସାଂସଦ ମହୁଆ ମୈତ୍ର। ମହୁଆ ମୈତ୍ରଙ୍କ ବୟାନକୁ ନେଇକି ଅନେକ ଚର୍ଚ୍ଚା ଏବଂ କ'ଣ କହିଛନ୍ତି ମହୁଆ ନା, ଓଡ଼ିଶାର ପର୍ଯ୍ୟଟନ ରାଜସ୍ୱର 50%, 50% କାଳେ ପଶ୍ଚିମବଙ୍ଗରୁ ଆସୁଛି। ମହୁଆ ମୈତ୍ର ଏଭଳି ଓଡ଼ିଶାକୁ ସରକାରଙ୍କୁ ଧମକ ଦେଇଛନ୍ତି। 50% ବଙ୍ଗାଳୀ ପର୍ଯ୍ୟଟକ ଓଡ଼ିଶାର ହୋଟେଲରେ ରହୁଛନ୍ତି, ଏଠାକାର ରେସ୍ତୋରାଁରେ ଖାଉଛନ୍ତି। ବିଗତ ଦିନରେ ହେଉଥିଲା, ବିଜେପି ସରକାର ଆସିଲା ପରେ ହେଉଛି, ଏଭଳି କହି ପର୍ଯ୍ୟଟକ ନ ଆସିବାର ଧମକ ପରୋକ୍ଷରେ ମହୁଆ ମୈତ୍ର ଦେଇଛନ୍ତି। କାହିଁକି ନା ଝାରସୁଗୁଡ଼ାରେ ଶ୍ରମିକ ଅଟକ ଘଟଣାରେ ବେଙ୍ଗଲରେ ତାତି ଦେଖିବାକୁ ମିଳିଛି। ଟିଏମସି ସାଂସଦ ମହୁଆ ମୈତ୍ର ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଏବଂ ସେ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି କି ବେଆଇନ ଭାବରେ ଝାରସୁଗୁଡ଼ାରେ ଅଟକ ରଖାଯାଇଛି। ତାଙ୍କ ନିର୍ବାଚନ ମଣ୍ଡଳୀର 23 ଜଣ ଶ୍ରମିକ କାଳେ ସେମାନେ ଅଟକ ଅଛନ୍ତି। ଛାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପିଙ୍କୁ ଅପିଲ ମଧ୍ୟ କରିଛନ୍ତି। ଓଡ଼ିଶା ସରକାର ତୁରନ୍ତ ଶ୍ରମିକଙ୍କୁ ମୁକ୍ତ କରନ୍ତୁ, ଯଦି ଆମ ଶ୍ରମିକଙ୍କୁ ଅଟକାଇବେ ଆମ ପର୍ଯ୍ୟଟକ ଯିବେ ତ, କାହିଁକିନା ଓଡ଼ିଶାକୁ 50% ପର୍ଯ୍ୟଟନ ରାଜସ୍ୱ କାଳେ ବେଙ୍ଗଲରୁ ଯାଉଛି ବୋଲି ମହୁଆ ମୈତ୍ର ଭିଡ଼ିଓ ମେସେଜରେ ବାର୍ତ୍ତାରେ କହିଛନ୍ତି। ପୂର୍ବରୁ କାଳେ ଏଭଳି ହେଉନଥିଲା ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ତାହା ହେଉଛି ବୋଲି ମହୁଆ ମୈତ୍ର କହିଛନ୍ତି। ଗୋଟେ ପଟେ ମମତା ବାନାର୍ଜୀ ଗୋଟେ ବଡ଼ କନସ୍ପିରେସି ବା ଷଡ଼ଯନ୍ତ୍ର ରଚୁଛନ୍ତି, ଅନ୍ୟପଟେ ମହୁଆ ମୈତ୍ର ପୁରା ନାଲି ଆଖି ଦେଖାଉଛନ୍ତି, ଧମକ ଦେଉଛନ୍ତି ଓଡ଼ିଶା ସରକାରଙ୍କୁ। 50% ଆମର କାଳେ ଟୁରିଜିମ୍ ପର୍ଯ୍ୟଟକମାନେ କେବଳ ଆସୁଛି, ରାଜସ୍ୱ ଆସୁଛି ବେଙ୍ଗଲରୁ, ଏକଥା ମଧ୍ୟ କହୁଛନ୍ତି, ଯାହାକୁ ନେଇକି ନିଶ୍ଚିତ ଭାବରେ ଚର୍ଚ୍ଚା ତ ବଢ଼ିଛି। କିନ୍ତୁ ଯଦି ମମତା ବାନାର୍ଜୀ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ନିଶ୍ଚିତ ଭାବରେ ସାଂଘାତିକ ଏବଂ ଓଡ଼ିଶା ସରକାର ଏଇ ଯେଉଁମାନେ ଆସିଛନ୍ତି ବାଂଲାଦେଶୀ, ସେମାନଙ୍କ ଉପରୁ ମଧ୍ୟ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବେ। ପ୍ରକୃତରେ ସେମାନଙ୍କ ଉଦ୍ଦେଶ୍ୟ କ'ଣ? ମମତା ଯଦି କରିଛନ୍ତି, ଓଡ଼ିଶା ନିଶ୍ଚିତ ଭାବରେ ତାର ମୁହଁତୋଡ଼ ଜବାବ ଦେବ।